ଗଞ୍ଜାମ ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ବିବେକାନନ୍ଦ ଜୟନ୍ତୀ ପାଳନର ଶେଷ ଦିବସରେ 22ତମ ବାର୍ଷିକ ଉତ୍ସବ ଶ୍ରୀଯୁକ୍ତ ବିପ୍ରଚରଣ ତ୍ରିପାଠୀଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଜସ୍ମିନ ପ୍ରଧାନ, ବରେଣ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଭାଗୀରଥୀ ବେହେରା, ଗଞ୍ଜାମ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ବେହେରା, ରମ୍ଭା ଏମ୍ଏସ୍ବି ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱଜିତ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସସ୍ମିତା ସ୍ୱାଇଁ, ସନ୍ତୋଷପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଏସ୍ କବିତା ରେଡ୍ଡି, ସରପଞ୍ଚ ଶ୍ରୀମତୀ କବିତା ସାହୁ ଯୋଗ ଦେଇଥିଲେ। ଉପପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଅପରାଜିତା ରଥଙ୍କ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ ନାଟକ ବେଟି ବଚାଓ ବେଟି ପଢ଼ାଓ ବିବେକାନନ୍ଦ ରଙ୍ଗମଞ୍ଚରେ ପରିବେଷଣ ହୋଇଥିଲା। କୁନି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ, ଅଭିଭାବିକା ଏବଂ ଗ୍ରାମର ସମସ୍ତ ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଅନୁଷ୍ଠାନର ସମ୍ପାଦକ ତଥା ପ୍ରତିଷ୍ଠାତା ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ସମ୍ପାଦକୀୟ ବିବରଣୀ ପଠନ କରିଥିବା ବେଳେ ଅପରାଜିତା ରଥ, ମୀନାକ୍ଷୀ ପଲାଇ, ପପିତା ବେହେରା, ଆରତୀ ପରିଡ଼ା, ଝରଣା ପ୍ରଧାନ, କିରଣ ମୁଦୁଲି, କାମିନୀ ରେଡ୍ଡି, ତାରିଣୀ ପ୍ରଧାନ ଓ ବିନୁ ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବହୁତ ଦିନର ଅପେକ୍ଷା।
ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ସେ ଆଗରେ ସବୁ ବସିଛନ୍ତି।
ପଟ୍ଟନାୟକ। ମୁଁ ସ୍ୱାମୀ ବିବେକାନନ୍ଦର ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀ ଛାତ୍ରୀ। ଆଜି ଆମ ବାର୍ଷିକ ଉତ୍ସବରେ ଆମେମାନେ ତ ବହୁତ ଖୁସି।
ସେ ବି ବିଦ୍ୟାଳୟ ସହିତ ଦୀର୍ଘ 22 ବର୍ଷ ହେଲା ଆମ ସହିତ ଯୋଗାଯୋଗରେ ଅଛନ୍ତି ଆଉ ବହୁତ ସାହାଯ୍ୟ ସହଯୋଗ ପ୍ରଦାନ କରିଛନ୍ତି ତାଙ୍କର ସ୍ୱାମୀ ମହୋଦୟ। ଆଉ ସେ ହେଉଛନ୍ତି କବିତା ସାହୁ, ଯିଏ ଆଜିର ଆମର ବରେଣ୍ୟ ଅତିଥି ଭାବେ ଆମ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର 22ତମ ବାର୍ଷିକ ଉତ୍ସବର ଓ